ହାତୀ ମୃତ୍ୟୁ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ରେଞ୍ଜ ଘୋଷରାମାଲ ଅଞ୍ଚଳରୁ ୩ ହାତୀଙ୍କ ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ମୃତ ହାତୀଙ୍କ ମଧ୍ୟରେ ୨ଟି ବଡ଼ ହାତୀ ଥିବାବେଳେ ଗୋଟିଏ ଛୁଆ ହାତୀ ରହିଥିବା ଜଣାପଡ଼ିଛି। ପ୍ରାଥମିକ ଭାବେ ବିଦ୍ୟୁତ ଆଘାତରେ ହାତୀଗୁଡ଼ିକର ମୃତ୍ୟୁ ହୋଇଥିବା ସନ୍ଦେହ କରିଛି ବନ ବିଭାଗ। ବାରହା ଶିକାର ପାଇଁ ବିଛାଯାଇଥିବା ତାରରେ ଲାଗି ୩ ହାତୀଙ୍କ ମୃତ୍ୟୁ ଘଟଣାରେ ପାଟ୍ରୋଲିଂ ହାତୀ ସ୍କ୍ୱାଡ୍, ବନ କର୍ମଚାରୀଙ୍କର ଅବହେଳା ପାଇଁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଆରସିସିଏଫ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏଥିରେ ଯେଉଁ କର୍ମଚାରୀଙ୍କ ତ୍ରୁଟି ରହିଥିବ, ତାଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ରେଢ଼ାଖୋଲ ନାକଟିଦେଉଳରେ ୩ଟି ହାତୀ, ୨ଟି ମାଇ ହାତୀ ଆଉ ଗୋଟେ ଛୁଆର ବିଦ୍ୟୁତ ଆଘାତରେ ମୃତ୍ୟୁ ହେବାର ପ୍ରାଥମିକ ସୂଚନା ଡିଏଫ୍ଓଙ୍କଠୁ ଅଛି। ଏଇ ହାତୀ ୩ଟି କାଲି ରାତିରେ ଯାହା କିଛି ଏପର୍ଯ୍ୟନ୍ତ ସୂଚନା ଅଛି, ଯୋଉ ବିଦ୍ୟୁତ ଆଘାତ ହେଇଛି ସେଇଟା ବାରହା ଶିକାର ପାଇଁ ଫାଶ ବସିଥିବା ଯୋଉ ତାର ସଂସ୍ପର୍ଶରେ ଆସିକିରି ମାନଙ୍କ ମୃତ୍ୟୁ ଘଟିଛି। ଏଇଟା ଗୋଟେ ବହୁତ ଦୁଃଖଦ ଓ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମର ଜେଟିଏଫ୍ ଟିମ୍, ଡିସିଏଫ୍ ଆଉ ପୋଲିସ କର୍ମଚାରୀ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆରସିସି ବି ଏ ଘଟଣାର ତଦନ୍ତ କରୁଛନ୍ତି। ଯୋଉ ଦୋଷୀମାନେ ଏଇଟା କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ଲାଗୁଛି ଆମ ବିଭାଗର ଯୋଉମାନେ ସେଠି ପେଟ୍ରୋଲିଂ କରୁଥିଲେ, କାରଣ ଏବେ ଏଲିଫେଣ୍ଟ ସେନ୍ସସ୍ ହେଇଥିଲା, ସମସ୍ତେ ଜାଣିଛନ୍ତି ହାତୀର ଚଲାପଥ କୋଉଠି, ସେଥିରେ ସେମାନଙ୍କର ନିଶ୍ଚୟ କିଛି ଲାଗୁଛି ପ୍ରାଇମା ଫେସି ଯେ ତ୍ରୁଟି ବି ରହିଛି, ଯୋଉଥିପାଇଁ ଏତେ ବଡ ଗୋଟେ ଅଘଟଣା ଘଟିଲା। ଆ ଭିତରେ ପ୍ରିଲିମିନାରୀ ରିପୋର୍ଟ କାଲି ସୁଦ୍ଧା ଦେବା ପାଇଁ ଆରସିସିଏଫ୍ କୁ ଆମ ଜେଟିଏଫ୍ କୁ କୁହାହେଇଛି। ସେଥିରୁ ଜଣା ପଡିବ ନିଶ୍ଚୟ କିଛି ଯଦି ତ୍ରୁଟି ବିଚ୍ୟୁତି ଅଛି କି କାହିଁକି ଏଭଳିଆ ଗୋଟେ ଅଘଟଣା ଘଟିଲା। ଆମର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆଉ ବନ ବିଭାଗର ମିଳିତ ସହଯୋଗରେ ଗୋଟେ ପାଟ୍ରୋଲିଂ ହବାର ସ୍ଥିର ହେଇଥିଲା, ଯୋଉ ଜାଗାରେ ହାତୀ ଯାଉଛନ୍ତି ସେ ଜାଗାରେ କେମିତି ହୁକିଂ ହେଇପାରିବନି ଶିକାର ପାଇଁକି। ତା ସତ୍ତ୍ୱେ ବି ଏଭଳିଆ ଯୋଉ ଘଟଣା ଘଟିଛି ସେଥିପାଇଁ ତୁରନ୍ତ ରିପୋର୍ଟ ଦେବା ପାଇଁ କୁହାହେଇଛି। କାରଣ ଏଥିରେ କୋଉମାନେ ସଂଶ୍ଳିଷ୍ଟ ସେମାନଙ୍କ ବିରୁଦ୍ଧରେ ବନ୍ୟପ୍ରାଣୀ ଅପରାଧ ଆଇନ ଅନୁସାରେ ଆକ୍ସନ ନିଆଯିବ। ଆଉ ଯୋଉମାନେ ବିଭାଗର କର୍ମଚାରୀ, ବୋଥ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଆଉ ଆମ ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କ ବିରୁଦ୍ଧରେ ଯଦି କିଛି ନେଗ୍ଲିଜେନ୍ସ ଆସିବ କି ତାଙ୍କର ଏଥିରେ ହାତୀ ଚଲାପଥରେ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ ସଫିସିଏଣ୍ଟ ଷ୍ଟେପ ନେଇନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ପାଇଁକି ସରକାରଙ୍କୁ ଦୃଢ ସୁପାରିଶ କରାଯିବ।
ରାଜ୍ୟରେ ବିଭିନ୍ନ କାରଣରୁ ବାରମ୍ବାର ହାତୀ ମୃତ୍ୟୁ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।